ଅଟା ଆଉ ମଇଦାର ଲୁଚି ତ ଆପଣମାନେ ବହୁତ ବାର ବନେଇକି ଖାଉଛନ୍ତି। ଥରେ ମାତ୍ର ଆପଣ ଏଇ ସୁଜିର ଲୁଚି ତିଆରି କରିକି ଖାଆନ୍ତୁ, ଦେଖିବେ ମନ ପୁରା ଆପଣମାନଙ୍କର ଭରିଯିବ ଆଉ ଆପଣ କହିବେ କି ମୁଁ ବାର ବାର ୟାକୁ ତିଆରି କରିକି ଖାଇବି। ଏତେ ଟେଷ୍ଟି ହୁଏ ଆଉ ଏତେ ନରମ ହୁଏ ଆଉ ଏତେ ପୁରା ଫୁଲିକି ସେଇ ଲୁଚିଟା ତିଆରି ହୁଏ। ନମସ୍କାର, ମି ଆଣ୍ଡ my breakfast ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ତିଆରି କରିବା ସୁଜିର ଲୁଚି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଯଦି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ 1 କପ୍ ସୁଜି ଦେଇଦେବା। ଯଦି ଆପଣ ଛୋଟ ଗିନାରେ ଯଦି କରିବେ, ଯେଉଁ ଗିନାରେ କରିବେ ସେଇ ଗିନା ହିଁ, ସେଇ କପ୍ ହିଁ ସେଇଥିରେ ମେଜରମେଣ୍ଟ କରିବେ। ସୁଜି ଦେଇଦେବା। ସୁଜିକୁ 1 କପ୍ ସୁଜି ମୁଁ ଏଠି ଦେଇଛି, ସେଥିରେ ମୁଁ 3 କପ୍ ଗରମ ପାଣି ଦେବି। ପାଣିକୁ ଗରମ କରିକି ରଖିଥିବେ। 3 କପ୍ ଗରମ ପାଣି ଦେଇଦେବେ ଆଉ ସୁଜିକୁ ଭଲ ଭାବରେ ତାକୁ ବତୁରାଇବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ କପ୍ରେ 3 କପ୍ ଗରମ ପାଣି ମୁଁ ଦେଇଛି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଗୋଳେଇ ଦେବି। ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବି। ଅଧଘଣ୍ଟା ପରେ ଦେଖିବେ ସୁଜିଟା ବହୁତ ଭଲ ଭାବରେ ଫୁଲି ଯାଇଥିବ। ଯଦି ଏକ୍ସଟ୍ରା ପାଣି ଉପରେ ଥାଏ, ତାହେଲେ ତାକୁ ଆପଣ ଫୋପାଡ଼ି ଦେବେ। ଆଉ ଗୋଟେ ମୁଁ ବାଉଲ୍ ନେବି। ଅଧଘଣ୍ଟା ହେଇଯାଇଛି। ତାପରେ ମୁଁ ଗୋଟେ ବାଉଲ୍ ନେଇକି 1.5 କପ୍ ମଇଦା ନେବି। ସେଇ କପ୍ରେ, ଯେଉଁ କପ୍ରେ ମୁଁ ମାପିଥିଲି, ସେଇ କପ୍ରେ 1.5 କପ୍ ମଇଦା ସାଙ୍ଗରେ ଅଳ୍ପ ଟିକେ ଜୁଆଣି, ଅଧା ଚାମଚ ଜୁଆଣି ମୁଁ ସେଥିରେ ଦେଇଦେବି। ଆଉ ଏଠି ଗୋଟେ ପ୍ୟାନ୍, ଛୋଟ ପ୍ୟାନ୍ ବସେଇକି 2 ଚାମଚ ରିଫାଇନ୍ ଅଏଲ୍ ଆଉ 1 ଚାମଚ ଘିଅ ଭଲ ଭାବରେ ଗରମ କରିଦେବି। ଗରମ କରିକି ସେଇ ମଇଦାରେ ମୁଁ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଗରମ କରିକି ମଇଦାରେ ଦେବେ ତ ଲୁଚି ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ବି ହେବ ଆଉ ପୁରା ବେଲୁନ ଭଳିଆ ଆପଣଙ୍କ ପୁରୀ, ସବୁତକ ପୁରୀ ଫୁଲିବ। ଭଲ ଭାବରେ ଗରମ ଅଛି, ସେଥିପାଇଁ ଚାମଚରେ ପ୍ରଥମେ ତାକୁ ଏମିତି ଗୋଳେଇ ଦେବା। ଭଲକି ଗୋଳେଇ ସାରିଲା ପରେ ତାପରେ ହାତରେ ଭଲ ଭାବରେ ମିଶାଇ ଦେବା। ଗୋଳେଇ ସାରିଲା ପରେ ମୁଁ ସେ ସୁଜିଟାକୁ ଯେଉଁ ବତୁରେଇଥିଲି, ଅଧଘଣ୍ଟା ହେଇଯାଇଛି ଦେଖନ୍ତୁ, ତାକୁ ମୁଁ ସେଥିରେ ଦେଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ସେଥିରେ ଆମେ ଲୁଣ ଦେଇଦେବା ଟିକେ। ତ ଏତିକି ସୁଜିରେ ଆମେ ଲୁଚି କରିବା ପାଇଁ ପାଖାପାଖି ଆମକୁ ମୋତେ 3 କପ୍ ମଇଦା ଲାଗିଛି। ଆଉ ସୁଜି ତ ଫୁଲିଗଲେ କେତେ ବହୁତ ଗୁଡ଼ିଏ ହେଇଯାଏ, ଆପଣମାନେ ଜାଣିଛନ୍ତି। ସେଥିରେ ଲୁଣ ମୁଁ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ଆଉ ଟିକେ ମଇଦା ପକାଇବି ସେଥିରେ। ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇ ସାରିକି ଭଲ ଭାବରେ ତାକୁ ଚକଟିକି ଗୋଟେ do ରକମ ଆମେ ତିଆରି କରିଦେବା। ତ ଆଉ ହାଫ୍ କପ୍ ପକାଇବି। ଏମିତି ହେଇକି ମୋତେ 3 କପ୍ ପୁରା ଲାଗିଛି ମଇଦା। ବଢ଼ିଆ ଭାବରେ ନରମ ଭାବରେ ଆପଣ ଚକଟି ଦେବେ। ଦେଖନ୍ତୁ, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଚକଟି ଦେଇଛି, କେତେ ନରମ ଦେଖାଯାଉଛି ଦେଖନ୍ତୁ। ତ ଆଉ ଆପଣ ତାକୁ ରଖିବା ଦରକାର ନାହିଁ। ଏବେ ତାକୁ ଗୋଳା ଗୋଳା କରିକି ଆପଣ ଲୁଚି ଛାଣିଦେବେ ଆଉ ଦେଖିବେ ଗୋଟେ ଗୋଟେ ଲୁଚି କେମିତି ଫୁଲିବ। କୌଣସି ଲୁଚି ନ ଫୁଲିବ ବୋଲି ନାହିଁ, ସବୁ ଲୁଚି ଫୁଲିବ ଆଉ ଖାଇବାକୁ ତ ବହୁତ ଟେଷ୍ଟି। ଆପଣ ଆଳୁଦମ ସାଙ୍ଗରେ କିମ୍ବା ଚଣା ତରକାରୀ ସାଙ୍ଗରେ, ଯେକୌଣସି ସାଙ୍ଗରେ ବି ଆପଣ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପନିର ତରକାରୀ ସାଙ୍ଗରେ ବି ଖାଇବାକୁ ଭଲ ଲାଗିବ। ତ ତାକୁ ଆପଣ ଟିକେ ମଇଦା ଦେଇକି ଏମିତି ବେଲି ଦେବେ ଆଉ ଲୁଚିଟାକୁ ବେଶୀ ବି ପତଳା କରିବେନି। ଥରେ ଯଦି ଲୁଚି ଆପଣ ଖାଇବେ, ଆପଣ କହିବେ ବାର ବାର ଏମିତି କରିବି। ଆପଣ ଯଦି କମ୍ ପରିମାଣରେ କରିବାକୁ ଚାହିଁବେ, ତାହେଲେ କମ୍ ପରିମାଣରେ ସୁଜିଟାକୁ ବତୁରେଇବେ। ତ ଏଇଠି ଘିଅ ତେଲ ଗରମ କରିଦେଇଛି। ଭଲ ଭାବରେ ତେଲ ଗରମ ହେଇଗଲା ପରେ ତାପରେ ଟିକେ ମିଡ଼ିୟମ୍ କରିଦେବା ଆଉ ଦେବା ଆମେ ଲୁଚି ଗୁଡ଼ା ସବୁ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ବହୁତ ବଢ଼ିଆ ଭାବରେ ଫୁଲିବ। ଟିକେ ଲାଲ ଲାଲ ହେଇଗଲେ ଆମେ ତାକୁ ବାହାର କରିଦେବା। ଆପଣ ଏମିତି ଦୁଇ ଦୁଇଟା ବି ଲୁଚି ଛାଣିପାରିବେ, କିନ୍ତୁ ଆପଣ ଯଦି ଅସୁବିଧା ହେବ ତାହେଲେ ଗୋଟେ ଗୋଟେ ଆପଣ ଛାଣିବେ। ଆଉ ତେଲକୁ ଯଦି ଭଲକି ଗରମ କରିକି ଛାଣିବେ, ନହେଲେ ତେଲ ବହୁତ ଲୁଚିରେ ରହିଯିବ। ସେଥିପାଇଁ ତେଲକୁ ଗରମ କରିକି ଛାଣିବେ, ତେଲ ଥଣ୍ଡା ତେଲରେ ବିଲକୁଲ ବି ଛାଣିବେନି।
ଏମିତି ଆମେ ଗୋଟେ ଗୋଟେ କି ସବୁ ଛାଣିଦେବା। ତେଲ ଯଦି ଗରମ ନ ହେବ ନା, ବହୁତ ତେଲ ଲୁଚିରେ ଲାଗି ରହିଯାଇଥାଏ, ଖାଇବାକୁ ଭଲ ଲାଗେନି, ତେଲିଆ ତେଲିଆ ଲାଗେ। ଆଉ ତେଲ ଯଦି ଭଲ କି ଗରମ କରିକି ତାପରେ ମିଡ଼ିୟମ୍ କରିକି ଛାଣିବେ, ତା ଲୁଚିରେ ଟିକେ ବି ତେଲ ଲାଗିନଥିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏମିତି ଭାବରେ ଆମେ ସବୁ ଛାଣିଦେବା। ଦେଖନ୍ତୁ, ଲୁଚି ଏତେ ଫୁଲୁଛି, ଆପେ ଆପେ ଓଲଟି ପଡ଼ୁଛି, କେତେ ସୁନ୍ଦର ପୁରା ଫୁଲୁଛି। ତ ମୁଁ ତ ଆଜି ଚଣା ଡାଲି ଆଉ ଦହି ସାଙ୍ଗରେ ସର୍ଭ କରିବି। ଆପଣ ଯେଉଁଥିରେ ଇଚ୍ଛା ଆପଣ ତାକୁ ଲଗେଇକି ଖାଇପାରିବେ। ଦେଖନ୍ତୁ, ତେବେ ଡେରି ନ କରିକି ଆପଣ ଥରେ ଟ୍ରାଏ କରନ୍ତୁ ଘରେ ଏଇ ସୁଜିର ଲୁଚି ତିଆରି କରି ଖାଇବା ପାଇଁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦହି ସାଙ୍ଗରେ ବି ଖାଇବାକୁ ବହୁତ ଭଲ ଲାଗିବ। ଏବେ କୌଣସି କାରଣବଶତଃ ମୁଁ ଟିକେ ଭଲ ଭାବରେ ଭିଡ଼ିଓ ମାନେ ଅପଲୋଡ଼ କରିପାରୁନି, ଭିଡ଼ିଓ ତିଆରି କରିପାରୁନି, କିନ୍ତୁ ଆଗକୁ ମୁଁ ଆଣିବି ବହୁତ ଭଲ ଭଲ। ତାହେଲେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକିରେ ରହିଲି, ନମସ୍କାର।